Happy birthday to you. ମୋ ନେଖର ମୃତ୍ୟୁ ହେଇଯାଉଛି, ଆ ବିଷୟରେ କିଛି କହିଏ। ବାଉ, ଯେତେ ଜଣ କମେଣ୍ଟ ଦେବ, ଖୁଡ଼ି ଗିଫ୍ଟ କରିବ।
କରିଦେମି ହେଲା।
ଆମ ମମି ଆଣିଥିଲେ।
ଚଢ଼ିଗଲା ଉପରକୁ, ବିଛାଇବ ନଡ଼ିଆ।
A few moments later.
Hello, good morning, welcome back to my channel Moments with Mamata. ତ ମୁଁ ମର୍ଣ୍ଣିଂରେ ଆସିଛି ଟିକେ ରନିଂ କରିବା ପାଇଁ। ମୁଁ ଏତେ ଭଲ ହେଇନି ହେଲା, ଯେମିତି ଥିଲି ସେମିତି ଅଛି। କୁଢ଼ି ତ ମୁଁ ସକାଳୁ ସକାଳୁ ଖାଲି ଗୋଟେ ରିଜନ୍ ପାଇଁ ଆଇଛି ଉଠିକି, କାରଣ ଭିଡ଼ିଓ ଅପଲୋଡ଼ କରିବାର ଅଛି। କାଲି ଭିଡ଼ିଓ ଅପଲୋଡ଼ କରିନଥିଲି, ସେଥିପାଇଁ ସକାଳୁ ସକାଳୁ ଉଠି ମୁଁ କହିଲି ରନିଂକୁ ରନିଂ ହେଇଯିବ, ପ୍ଲସ୍ ଭିଡ଼ିଓ ଅପଲୋଡ଼କୁ ଅପଲୋଡ଼ ହେଇଯିବ। ତ ଚାଲନ୍ତୁ, ମୁଁ ଟିକେ ରନିଂ କରିଦିଏ, ରନିଂ କରି କଥା ହେଉଛି। ଭାଇ, beauty overload, nature beauty. ଯେବେ ଆସିଥିଲି ରନିଂ ପାଇଁ, ଏ ସବୁ ଧାନ ଥିଲା ହେଲା, ଏବେ ସବୁ କାଟି ପକେଇଛନ୍ତି। ଏଠି କିଏ ଗୋଟେ ଧାନ ବସ୍ତା ମାରୁଛି। ଚାଲ ଚୋରି କରିନେବା, ତାପରେ ଧରିବେ ମୋତେ। ଆଉ ଟ୍ରାକ୍ଟର ମାନେ ଯାଇକି ଏତେ ମାଟି ପକେଇଛନ୍ତି ଯେ ମୋ ଯଦି ବର୍ଷା ହେବ ଏ ଟାଇମ୍ର, ମଣିଷ ସ୍କୁଟି ବାଲା ଲୋକଙ୍କ ହାଲତ ଖରାପ, ବୁଝୁଛ ନା? ଚକା ସ୍ଲିପ୍ କରି ଅଲଗା ରେଟ୍ ବୁଝୁନାହାନ୍ତି, ମେଞ୍ଚା ମେଞ୍ଚା ପକେଇ ଦେଇକି ପଳଉଛନ୍ତି। ନ ପକେଇଲେ ହେବ ନା। ଶୀତରେ ହାତଟା ଏତେ କାଲୁଆ ପଡ଼ିଯାଇଛି ଯେ ମାନେ ତୋଳି ବି ହେଉନି, ଏକଦମ ହାତ ଥରୁଛି। କାଲି ଆଇଥିଲେ, ଥିଲାନି ଥିଲାନି କି ସନ୍ଧ୍ୟା ହେଲାନି, ଦେଖା ହେଲାନି। ମଜାମସ୍ତି କରିକି ସବୁ ପଳେଇଲେ। ଆଜି ସକାଳୁ ତ ପୁରା ଚକ୍ ଚକ୍ ହେଇକି ଦିଶୁଛି। ଟିକେ ଭିଡ଼ିଓ ଏଡ଼ିଟିଂ କରିଦେବା, କରିଦେଇକି କୋଳି ଖାଇକି ଯିବା ହେଲା। ଗାଧେଇଛୁ ନା?
ହଁ।
ନୁଙ୍ଗୁରି ମିଛେଇ ଛି।
କାଲି ପିନ୍ଧିଥିଲା।
ନ ଗାଧେଇକି କିଲିପି ମାରିକି ଏଠି ସଜ ହେଇକି କିସ ହଉଛି ତୁ? ମୋ ଭିଡ଼ିଓ ଅପଲୋଡ଼ିଂ ପାଇଁ ରହିଗଲା, ତ ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, କାରଣ ମାମୁଁ ଘରେ ଆସିବେ ନା। ତ ଯାଉଛି, ବାଇ ବାଇ। ଆଜି ହେଉଛି ମାଛ ଭଜା, ଘରକୁ ଆସିବେ କୁଣିଆ। ଚାଲ ମାଛ ଭଜା ଖାଅ। ବାପା ଯାରଙ୍କ ଝିଅ ସେରଙ୍କ, ବାପା ଯାରଙ୍କ ନେଖକୁ ଖାଇକି ପୁରା ଲାଲା ଲାଲ କରିଦେଇଛି, ତୁ ବି ସେର ନେଖକୁ ଖାଇକି
ଲା ଲା ଲା।
ଦେଖିବା, ନେଖଟା ଟିକେ ଦେଖେଇଦେଲୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ନେଖ ଖାଇ ଖାଇ ନେଖର ଅବସ୍ଥା କ'ଣ କରିଛି ସେ। ତ ଏବେ ବଳି ପଡ଼ିବ ମୋ ନେଖ, ଯୋଉଟା ଭାଙ୍ଗି ଯାଇଛି ମୂଳରୁ।
ଭାଇର ସେଠୁ ମୂଳ।
ଆର 11 ଦିନ ପାଳନ କରିବା ନା ନେଖର? ନେଖକୁ ଚାଲ କାଟିଦବା, କାଟିଦେଇ ନେଖ ମରିଗଲା, ମରିଗଲା ମାନେ ଗାତ ଖୋଳିଆ, ତାକୁ ପୋତିଆ ଗୋଟେ କିଏ।
ଦେଖନ୍ତୁ, ମେଖ ନାହିଁ, ପୁରା ଭାଙ୍ଗି କରିଛି।
ମୋ ନେଖ ଭାଙ୍ଗିଗଲା। ନେଖ ଉଠ, ନେଖ ନେଖ, ଚାଲ ତାକୁ ଆଜି ପୋତି ଦବା। ତମ ପାଇଁ ଗୋଟେ ଖବର ଅଛି। ମୋ ନେଖର ମୃତ୍ୟୁ ହେଇଯାଉଛି, ଆ ବିଷୟରେ କିଛି କହିଏ। ମୋ ନେଖର ଆଜି ଲାଷ୍ଟ ଦିନ ଥିଲା।
कौन है ये लोग? कहां से आते हैं ये?
ଲାଷ୍ଟ ଦିନ ଥିଲା।
ହଁ।
ନେଖଟା ଶୀତ ଦିନର ତୁ ଯେଉଁ ଲୁଗା କାଚୁଥିଲୁ, ସେଇଥିପାଇଁ ସେ ନରିମି ହେଲା, ନରିମି ଯାଇକି ନେଖଟା ଭାଙ୍ଗି ଯାଇଛି। ଆଉ ତାପରେ ମା ନାନୀ ଆଉ ବଢ଼େଇ ଦବୁ, ତାପରେ ହବ ନେଖ ହବ।
ନା, ଆକୁ ଆଜି ଆମେ ତାର ଇଏ ଦିବସ ପାଳନ କରିବା, ଗାତ ଖୋଳିକି ପୋତିଆ। ଆଉ ହଁ, ସମସ୍ତଙ୍କୁ ଦେଖେଇ ଦିଏ ଆସେ ନା, ମୋ ନେଖ ମରିଗଲା। ଚାଲ ଖୁଡ଼ିକି ବି ଦେଖି ଆସିବା। ତମ ପାଇଁ ଆଜି ଗୋଟେ ଦୁଃଖ ଖବର ନେଇକି ଆଇଛି। ଦୁଃଖ ଖବର ବୋଲି କେହି ଦେଖ, ମୋ ନେଖ ମରିଗଲା।
ହାଇଲୋ, ନଖଟା ଭାଙ୍ଗିଗଲା।
ମରିଗଲା ସିଏ। ତାର ଆଜି ଗାତ ଖୋଳା ହବ, ଧୂପ କାଠି ଗୋଟେ ଦିଆ ଆଉ ଦିଅ ତା ଗାତ ଖୋଳିଆ, ପୋତିଆ, ଧୂପ ନଗିଆ। ତାର ବି ମନ ଅଛି ନା।
ମାନେ କେତେ, ହଁ, ଭିଡ଼ିଓ ଚାଲିଛି। କେତେ କଷ୍ଟରେ କେତେ ଦିନ ପର୍ଯ୍ୟନ୍ତ ଚାଲିଛି ଏ ନଖ।
କିଏ ଅନ୍ନ ଦେଇନା?
ନା, ମୋ ଆଉ କହନ୍ତି ମାନେ ଇଏ ନଖ ଟିକ ଗୋଟେ ଦିନ ସହିତ ହେଇଗଲା।
ଓହୋ। ଚାଲ ମ୍ୟୁଜିକ୍ ଗୋଟେ ନଗେଇଦେବା। ଟୁଣୁ ଣୁ ଣୁ ଣୁ। ଗୋଟେ ଫୁଲ ତୋଳା ହଉଛି ମୋ ନେଖର ଶହୀଦ ପାଇଁ। ଚାଲ ନିଅ ମୋ ନେଖକୁ, ତା ଭିତରେ ରଖ ଏଇଠି। ତା ଉପରେ ଟିକେ ଫୁଲ ରଖ। ଚାଲ।
ରୁହ, ତମେ କିଛି ଦେଖିନ। ଏଇ ନେଖଟାକୁ ଏଇ ଯୋଉ କାଗଜ ଅଛି, ତାରି ଭିତରେ ରଖିଦବା।
ନେଖ ଗଡ଼ିଗଲା, ମରିଯାଇଛି, ତାକୁ ଆଉ ମାର ନା ମୋ ନେଖକୁ। ହଁ, ଦେ, ତା ଉପରେ ଫୁଲ ରଖ।
ରୁହ।
ର, ହେଟି ପୁତ ନା, ହେଟି ଲୋକ ମାଣ୍ଡି ପକେଇବେ। ଏଠି କଡ଼ର ପୁତ ମୋ ନେଖକୁ। ହଁ, ଗାତ ଖୋଳା ହଉଛି ନେଖ ପାଇଁ।
बाबू भैया, तुम ठीक तो हो? मार साले का खोपड़ी तोड़, खोपड़ी तोड़ साले का। अबे।
କାନ୍ଦି ଏ ମୋ ନେଖ, ମୋ ନେଖ ଲୋ, କେଇଠି ଥିଲୁ ତୁ? 2 ବର୍ଷ ହେଲା ମୁଁ ତତେ ପଢ଼େଇଥିନି, ଖାଇତେ ପିଇତେ ଦେଇକି। କାହିଁକି ତୁ ଚାଲିଗଲୁ ମତେ ଆଜି ଛାଡ଼ିକି ନେଖ? ଭଲସେ ପୁତ ତାକୁ, ତା ଶେଷ ନିଶ୍ୱାସ ଭଲସେ ନବ ସିଏ, ତା ଆତ୍ମା ଯେମିତି ଶାନ୍ତି ହବ। ତ ଆମ ନେଖର ଶୁଦ୍ଧିକ୍ରିୟା ଚାଲିଛି। ଫୁଲ ଟିକେ ଦେଇଦେ ତା ଉପରେ, ତା ମୁହଁର ଟିକେ ପାଣି ଦେଇଦେ। ର, ମୁଁ କରିଦଉଛି, ର, ପାଣି ଟିକେ ଆଣିଯା। ମୋ ନେଖ ମୁହଁର ଟିକେ ପାଣି ଦେଇଦେବା। ଚାଲ, ପ୍ରଣାମ କର ମୋ ନେଖମାନଙ୍କୁ, ଯିବା ଆମେ। ତମେ ଯୋଉ ମୋ ନେଖଟାକୁ ହେଠି ଅଧା ରାସ୍ତାରେ ଛାଡ଼ି ଦେଇ ପଳେଇ ଆଇଲ, କ'ଣ ପାଇଁ? ସାଙ୍ଗ ଆଇଲା ବୋଲିକି ତୁମ ନେଖକୁ ହେଠି ଅଧା ରାସ୍ତା ଛାଡ଼ି ଦେଇ ପଳେଇ ଆସିବୁ ନା? ଲା ଲା ଲା। ମନ ଖୁସି, କାହିଁକି ତା ଭାଇ ଆଉ ତା ମା ଆସିଛନ୍ତି ବୋଲି। ମମି କିଛି କହିବା ପାଇଁ ଚାହୁଁଛୁ ଏ ବିଷୟରେ? ମାଲୋ, ମୋ ମମିର କି ହସ, ତା ମନ ପୁରା ଗାର୍ଡେନ ଗାର୍ଡେନ। ଆଜି ଆମର କି କି ଆଇଟମ ହବ ଟିକେ କହିଦେଲୁ।
ଆମର ଏଇଠି ରନ୍ଧା ହେଉଛି ଘର ଆଳୁ, ଛତ ଶାଗ, ବାଇଗଣ, ବଡ଼ି ପଡ଼ିକି ଘାଣ୍ଟ ହବ, ଆଉ ଚିକେନ ହବ, ଆଉ ହେଉଛି ଛତୁ ଭଜା ଯିବ, ଆଉ ପାମ୍ପଡ଼ ହବ। ଆମ ଭାଇ ଆଇଛନ୍ତି, ଭାଉଜ ଆଇଛନ୍ତି।
ଆଉ ମାଛ ଭଜା ହେଇଛି।
ମାଛ ଭଜା ହେଇଛି।
ତା ଭାଇ ଆଇଲା ବେଳକୁ ତା ପାଇଁ ଚିଙ୍ଗିଡ଼ି ଭାଜିକି ଆଣିଛି। ସେ ତ ଖାଇବନି, ଆମେ ଯାହା ଖାଇବା ଆଉ।
ଗୋଟେ ଘରଟା ବଡ଼ କଥା ହେଲା ଘର ନା।
ତୋର
ଆମ ପିଇସି ମା ପାଇଁ ତାଙ୍କ କନ୍ତି।
କନ୍ତି ସମୁଦୁଣୀ।
ହଁ, ଆମ ପିଇସି ମାଙ୍କ ପାଇଁ ଆମ ସମୁଦୁଣୀ ଆଣିଛନ୍ତି ଶାଢ଼ୀ। କିନ୍ତୁ ମତେ କେମିତି ଲାଗୁଛି କୁହନ୍ତୁ। ମୁଁ ଏଟା ପିନ୍ଧିବା ପାଇଁ ଚାହୁଁଛି, ପିନ୍ଧି ପାରିବି ପିଇସି ମା?
ଏ ତାକୁ କିସ କରୁଛୁ?
ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି କମେଣ୍ଟରେ କହିବେ। ଯଦି ନବା ପାଇଁ ଚାହୁଁଛନ୍ତି।
ଯଦି ଭଲ ଲାଗୁଛି, ରୁହ, ଯଦି କମେଣ୍ଟରେ କହିବେ, ଖୁଡ଼ି ତାକୁ ଗିଫ୍ଟ କରିବ। ଯିଏ କମେଣ୍ଟ ଦବ ସେ ଖୁଡ଼ି ଗିଫ୍ଟ କରିବ। ଯେତେ ପଇସା ହଉ, ଯେତେ ଜଣ କମେଣ୍ଟ ଦବ, ଖୁଡ଼ି ଗିଫ୍ଟ କରିବ।
କରିଦେମି ହେଲା, କୋଉଠୁ ଆଇଛି କଣ କରୁଛି।
ବାସ୍, ହେଇଗଲା।
ଭଲ ଲାଗୁନି?
କୋଉ ଶାଢ଼ୀଟା ଭଲ ଲାଗୁଛି? ଯେଇ ଶାଢ଼ୀଟା ଭଲ ଲାଗୁଛି ରହିଯା। ହଁ, ଆଉ କଣ ହେଇଥିଲା? ବାସ୍, ସେ ମୋ ମା ଆଇ ନା କେନି ମାଇ ନାଚେଇଲାଣି। ହଉ, ତୁ ଖୁଡ଼ି ଆମର କଣ୍ଟିନ୍ୟୁ କର।
ହଁ, ଯଦି ଏଇଟା ଆପଣଙ୍କୁ ଭଲ ଲାଗୁଛି, ଏଇଟା ଆପଣ କହିବେ, ମୁଁ ତଳେ ଲିଙ୍କ ଦେଇଦେବି, ଆପଣ ମଧ୍ୟ ନେଇପାରିବେ।
ଫ୍ରିର ଅଫର ଚାଲିଛି, ଫ୍ରିର ଅଫର ଚାଲିଛି। ଖୁଡ଼ି ଦବ ଶାଢ଼ୀ, ଯିଏ କମେଣ୍ଟ କରିବ ତାକୁ ମିଳିବ ଶାଢ଼ୀ।
ଆଜ୍ଞା, ମୋ ହଜବେଣ୍ଡ ଏତେ ଇନକମ୍ ନାହିଁ, ତଥାପି ମୁଁ ଗୋଟେ ଖଣ୍ଡେ ଦେଇପାରିବି, ସମସ୍ତଙ୍କୁ ଦେଇପାରିବି ନା।
ଆଉ ଇଏ ଆଉ ଗୋଟେ ଶାଢ଼ୀ।
ଦେଖନ୍ତୁ, ଏଟା ହଉଛି ମୋ ବଡ ଯାଙ୍କର, ଏଟା ଗୁରୁବାର ଶାଢୀ।
ବଡ଼ ବୋଉର, ବଡ଼ ବୋଉର। ଦେଖ, ଭଲ ହେଇଛି ନା ଶାଢ଼ୀଟା? ଦେଖନ୍ତୁ, ଫେରସ୍ତ ହବ। ଏ ଶାଢ଼ୀଟା ଆଇଛି, କଲିକତାରୁ ଆଇଛି।
କଲିକତା ନି ହେଲା?
ନା।
ହଁ, କଲିକତା।
ମୋ ଆଈ ଆଣିଛି ମୋ ବାହାଘର ପାଇଁ ଚୁଡ଼ି। ମୋ ଠାରୁ ତ ମୋ ହାତ ଚୁଡ଼ି ପାରେ ହେଲାନି, ଦେଖୁନୁ, ବାସ୍।
ନା, ଠିକ ଅଛି, ଠିକ ଅଛି। ଯେତେ ରହିଲେ ନା, ଟିକେ ରହିଲୁ ନା, ଯଦି ଚୁଡ଼ିଟା ଭିତରୁ ଏଠୁ ଚୁଡ଼ିଟା ଭଲ ଲାଗିବ।
ସେ ହାତଟା ଦେଖି ଚୁଡ଼ିଟା ଦେଖୁଛ ନା?
ହଉ, ଆମର କଣ, ତମେ କଣ ମୋଟା ଥିଲ ନା କଣ? ଏବେ ସିନା ଭାଗିଗଲ।
ମୋର ବା ହାତ ସରୁ।
ଆଗକୁ ଚୁଡ଼ି ପିନ୍ଧିବନି।
ମୋର ଏତେବେଳେ ଯାଏ ବାହାଘର ହେଇନାହିଁ। ଏକ, ଦୁଇ, ଇଏ ତିନି, ଇଏ ଚାରି, ଇଏ ଗୋଟେ ଟିଙ୍ଗଲି ପାଞ୍ଚ, ସେ ପଛଆଡ଼େ ଗୋଟେ ନାଚୁଛି ଛଅ, ଏତିକି ଘେରି ସାରିଲେଣି।
ଦେଇ, ଏତିକି ଆସିଗଲା।
ଏ ଭାର ତମର କିଏ କନି?
ଦୋକାନ ତ ବନ୍ଦ ହେଲାଣି।
କି ହୋ?
କିଏ ଆଣିବ? କିଏ ଆଣିବ?
ମାଲୋ ଟୁରୁଲା। ଓଇ ଓଇ।
ଖାଇନ ବୋଧେ, ଖାଇନ। ଦିଅ ପାନ ଦିଅ।
କହୁଛ ଯୋଉ ମରିଯାଇଥାନ୍ତା, ଆମେ ଜାଣିଛୁ ନା କିଏ?
ହଁ, ତୁ ଜାଣିବୁ, ତୁ ଘର ତୋର ଘର ପାଖକୁ।
ସେ କହିଥିଲେ ବାଲି କିଏ ହେଲା, ସେ ନ କହ ବାଲି କିଏ ହେଲା। ଏ ଆମର ଧଳା। ଏଇ ଟାଣିବୁନି ଚେୟାର ବସି ଆଗୁଟା ଯା। ହାତ ଭାଙ୍ଗି। ତା ଡେଣା ତା ହାତ।
ଭାରିଆ ଉ ଉ ଉ ଉ।
ଆମର ଆଜି ଚିକେନ ହେଇଛି। ଆମେ କଦଳୀ ପତ୍ର ଆଣିଛୁ। ଚିକେନ ସାଙ୍ଗରେ କଦଳୀ ପତ୍ର ଭାତ ଖାଇବୁ। ତା ସାଙ୍ଗରେ ସାଇଡରେ ପଡ଼ିବ କଞ୍ଚା ଲଙ୍କା, କାଗଜି ଲେମ୍ବୁ, ପିଆଜ।
ହେଲା। ଏଠି ମୋ ମାମୁଁ ଉପରକୁ ଚଢିଛି। ଚଢିଗଲା ଉପରକୁ, ବିଛାଇବ ନଡ଼ିଆ। ବାସ୍, ଠେକୁଆ ନେଣ୍ଡି ପାଇକି ନଡ଼ିଆ ଗୁଡ଼ା ସବୁ ବଡ଼ ବଡ଼ ହେଇଯାଇଛନ୍ତି। ପଇଲା ଲା ଲା ଲା। ବାସ୍ ମମିଲୋ।
ଆଉ ନାହିଁ ଦାବ ନାଇଁ ଏ ନଡ଼ିଆ।
ତୁ ଏଠି କି କରୁଛୁ? ଓଇ, କି କରୁଛୁ? ନା ନା, କାହା ମୁହଁ ଦେଖେଇନି।
ମୁଁ ଖାଉଥିଲ।
ଭାଇ ତ ଆସ୍ତେ ଆସ୍ତେ।
ମୁଁ ଖାଇବାର ନାହିଁ, ଦେଖ।
ଏଠି ମୋ ବୁଢୀ ମା ଖାଉଛି। ମା, କି ଖାଇକି ଖାଉଥିଲ?
ଚିଙ୍ଗୁଡ଼ି।
ହଁ।
ଘାଣ୍ଟ ଆଉ ଚିଲି ଆଉ
ଚିଲି।
ଆଲୋ।
ଠିଆ ବାବା।
କିସ ଦେଖୁଥିଲ ବୁଢୀର? ଆଉ ଆସିନା ଦି ଜଣ ନହେଲେ ଯୋଡ଼ା ଯୋଡ଼ି ହେଇକି ନହେଲେ ମଝିରେ ଠିଆ ହୁଅନ୍ତୁ, ନହେଲେ ଦେଖନ୍ତୁ। ମୋ ଜଇଁ, ମୋ ମାଟୁନି।
ହେଲେ ପଡ଼ିଗଲା।
ଆସୁ, ନାତୁଣୀ ଯାଇ ଧରିକି ଉଠେଇବି।
ମୋର ମାଇପ ନାହିଁ, ପୁଅ ନା ଗୋପାଳିଆ।
ଯିବା ପାଇଁ ପଳେଇ ଆମେ ଘରକୁ।
କରିଦେଇଛି ସତେ ଫେମସ ଲୋକଟା, ତୋର ଭିଡିଓ କରିବିନି।
ତୁ କହିଲୁ କାହିଁ? କହିଲୁ ମାନେ ମୁଁ ତୋର କରିବି। ବାସ୍, ହେଇଗଲା, ବାଏ। ତୁ ହଉଛୁ ଜୁକେର, ଗୋଟେ ଜୁକେର ଲା ଲା ଲା। ବାସ୍। ତ ମୋ ମାମୁଁ ଘରେ ଆସିଥିଲେ, ସବୁ ଏବେ ପଳେଇ ଗଲେ। ମୁଁ ବି ଆଉ କିଛି ଭିଡ଼ିଓ ବନେଇ ପାରିନି। ଚାଲ, ଏବେ ଆମର ଭିଡ଼ିଓ ସେକ୍ସନ୍ ଷ୍ଟାର୍ଟ କରିବା। ଝୁକେଗା ନାହିଁ ଷ୍ଟେଟ୍।
ହାଇ, କିସ ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଭାଇ କିସ କରୁଛି ଦେଖିବା।
ଭାଇ ଏଠି ଗାଡ଼ିରେ ଠିଆ ହେଇଛି, ଯିବେ ବାଏ ବାଏ କରିକି।
ଯିବା ଟାଇମ୍ ଗଲା। ଚାଲନ୍ତୁ, ନଖକୁ ଦେଖିବା କିସ ହେଇଛି। ଗାଡ଼ି ମାଡ଼ି ବୁଝି ଚାପି ଦେଇଥିବେ।
ନେଖର ଆଜି 10 ଦିନ, ଆଜି ବା ମରିଗଲା ମୋ ନେଖ, ତାକୁ ପୋତି ଦେଇଛେ।
ଆସନ୍ତୁ, ନେଖକୁ ଦେଖିବା, ଆଉ ଗୋଟେ ଜାଗାରେ ପୋତିବା।
ହଁ, ତୁ ଖାଲି ଉଠଉଥା, ତାକୁ ପକଉଥାଉ। ଚାଲ, କିଛି କାମ ନାହିଁ, କହିଲା ପକେଇବା।
ଚାଲନ୍ତୁ।
ମୋ ନେଖକୁ ଛାଡ଼ି ଦେଇ ପଳେଇ ଆଇଲା। ନେଖକୁ ପୁତୁ ପୁତୁ ଅଧା ବାଟରୁ ଛାଡ଼ି ଦେଇ ପଳେଇ ଆଇଲା। କହିଲା ନା କି ଚାଲନ୍ତୁ ସାଙ୍ଗମାନେ, ନେଖକୁ ଆଉ ଗୋଟେ ଜାଗାରେ ପକେଇବା।
ଆମ ଚାଲ।
କିସ କହୁଛୁ?
ଚାଲ ଆସ, ଆମେ ନଖକୁ ଗାଡ଼ି ମାଣ୍ଡି ଦେଇଛି ନା।
ତ ସବୁ ଆସିଥିଲେ, ସବୁ ପଳେଇ ଗଲେ। ତ ମୋତେ ବି କୁଢ଼ିଆ କୁଢ଼ିଆ କ'ଣ ପାଇଁ ଲାଗୁଛି। କ'ଣ ଖାଇଦେଇଛି, ଏଲର୍ଜି ହେଇଯାଇଛି ବୋଧେ ମୋତେ ଲାଗୁଛି। କିଛି କରତେ ଇଚ୍ଛା ହେଉନି, ଖାଲି ଏରକମ ନିଦ ନାଗୁଛି ସବୁ। ଟ୍ୟୁସନ୍ରେ ଯେରକମ ଢୁଳନ୍ତିନି ନାଇଁ, ଶୋଇଥାଉ ଶୋଇଥାଉ ପାଠ ପଢ଼ିବା ଯେତେବେଳେ ସାରେ, ଯେତେବେଳେ ବିରକ୍ତି ଲାଗେ ହେଲା। ଟ୍ୟୁସନ୍ରେ କି ଅଫିସରେ ବି ଆମେ ଶୋଉଛେ। ଶୋଉଛେ ମାନେ ସେମିତି ଶୋଇବା ନୁହେଁ, ନିଦ ଲାଗୁଛି ଯେତେବେଳେ ଏର ଢୁଳି ପଡ଼ୁଛେ, ପୁଣି ଆଖି କାମ। ଆଉ କୁହନ୍ତୁ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଏଇ ମୁଁ ଏତେ ଖୁସି ହେବା କଥା ନୁହେଁ। କ'ଣ ପାଇଁ ନା ମୋ ନେଖ ଆଜି ମରିଯାଇଛି, ତ ମୁଁ କାନ୍ଦିବି। କ'ଣ ବକବାସ ଭିଡ଼ିଓ ବନାଉଛି। Bye bye. ଚାଲ, ଆଉ କୁଢ଼ିଆପଣ ନ କରି ଘର ଝାଡ଼ୁ ମାରିଦେବା। ତ ମମି ଯିବ ଠେକୁଆ ପାଇଁ ଘାସ ଆଣତେ। ଆଉ ଯେହେତୁ ମାଇଁ ଯେହେତୁ ତାର କାମ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଝାଡ଼ୁ ମାରିଦିଏ ରୁମ୍ର। ତାପରେ ଆମେ ଯିବା, ଦେଖିବା କ'ଣ କରୁଛି। ଆଉ ଯାହା କରିବି ଦେଖେଇବି, ନହେଲେ tata and bye bye, good night. ଶୋଇମି ଆଜି, ଆଉ ଟୋଟାଲ୍ ଭିଡ଼ିଓ ବନେଇବିନି। ତ ଚାଲ, ଆମେ ଝାଡ଼ୁ ମାରିବା। ଟନ୍।
ଚାଲନ୍ତୁ ସାଙ୍ଗମାନେ, ଏବେ ବଡ଼ ଆମେ କତିକି ଯିବା।
ଫୁଲ ଫୁଟିଛି ଦେଖନ୍ତୁ। ତ ମୋ କପଡ଼ା ନେଇକି ଚାଲି ଆସିଲି। ସକାଳୁ କାଚି ଶୁଖେଇ ଦେଇଥିଲେ, ମମି ବ୍ୟସ୍ତ ଥିଲା ତ ମୁଁ କାଚିଥିଲି। ତ ଇଏ କପଡ଼ା ଡନ୍। ତ ଏବେ କ'ଣ କରିବା? ଏବେ ଯିବା ଛାତ ଉପରକୁ। ଚାଲ ବୁଲି ଆସିବା ଟିକେ, ତାପରେ ସବୁ କଥା। ଲାଇଟ୍ ବନ୍ଦ। ତ କାମ ସବୁ ସାରି ଆସିଲି। କାମ ବୋଲିକି ଖାଲି ରୁମ୍ ସଫା କରିଦେଲି ଆଉ ଦାଣ୍ଡ ହରିଆ ସବୁ ଖରିକି ଦେଲି। ମମି ଯେହେତୁ ମୋ ଠେକୁଆ ପାଇଁ ଆଣିତେ ଯାଇଥିଲା ଘାସ, ତ ସେଥିପାଇଁ ମୁଁ ବି ଟିକେ ତା କାମ କରିଦେଲି। ଆଉ ତ ଚାଲ, ମୁଇଁ ନେଇକି ଆସିଛି, ଦେଖିବା କ'ଣ କରିବା ଆଜି, କ'ଣ ଗୋଟେ ଲେଖିବ କି ଆଉ। ଚାଲ, ତ ନେଇକି ପଳେଇ ଆସିଲି। କୁକିଂ ଭିଡ଼ିଓ ପାଇଁ ଭାବୁଛି କିଛି ଗୋଟେ ଲେଖିଦେବା। ଲେଖିଦେଲା ପରେ ଦେଖିବା କ'ଣ କରିବା। ଗୁଡ୍ ଇଭିନିଂ ପ୍ୟାରି ପ୍ୟାରି ସବସ୍କ୍ରାଇବର। ଚାଲ, ତ ଆଇଥିଲି ଦିନ ଥିଲା, ଏବେ ହେଇଗଲାଣି ସନ୍ଧ୍ୟା। ତ ଚାଲ ପଳେଇ ଯିବା ଘର ଭିତରକୁ, ନହେଲେ ଭୂତ ବାହାରିକି ଏର ହଉ କିନି ବାହାରିକି ଆମକୁ ନେଇଛି ହେଲା। ମୋବାଇଲର ଲାଇଟ୍ ଦେଖାଉଛି। ଚାଲ ପଳେଇବା, ଭୂତ ବାହାରିବାର ନାହିଁ, ସବୁ ଜିନିଷ ନେଇଯିବା। ଚାଲ। ତ ଚାଲ, ଶୀତ ଦିନିଆ ଇଚ୍ଛା ହେଲା ଟିକେ ଚାହା ପିଇବା ପାଇଁ ରେ ସାଙ୍ଗମାନେ। ଲାଇନ ନାହିଁ ରେ ସାଙ୍ଗମାନେ, ଟିକେ ରହିଯାଆନ୍ତୁ। ତ ମମି ଚାହା ବନେଇତେ ଯାଇଛି, ଚାହା ଆଉ ଚିନି ନେଇ ନାହିଁ ସାଙ୍ଗମାନେ। ମମିର ରାତିର ତଡ଼କା ପିଠା ବନେଇଲାଣି ତାର ଖାଇବା।
ଏଟା କି ପଡ଼ିଛି?
କି ପଡ଼ିଛି?
ଏଟା।
ଚୁଡ଼ା ଆଉ କ'ଣ କନି ବୁନ୍ଦିଆ।
ବୁନ୍ଦିଆ କିଏ ପକେ ପିଠଉରେ, ମତେ ଟିକେ କହନ୍ତୁ ଯୋଉ ପକେଇଛୁ।
ଆମର ଏଟା ନୂଆ ରେସିପି।
ମନରୁ କାଢିକି ଦେଲା, କାଢି ଦେଇକି କହୁଛି ମୋ ନୂଆ ରେସିପି।
ଆମର ଏଟା ଗୋଟେ ଅରୁଆ ଚାଉଳର ବୁନ୍ଦିଆ, ଖାଇବା ସୋଡ଼ା, ହାଲକା ଚିନି ପଡ଼ିକି ଆମର ଗୋଟେ ନୂଆ ରେସିପି।
ତାପରେ ପେଟ ହବ ହୁଲୁ ହୁଲୁ ଖାଇ ଦେଇକି।
କିଛି ଅସୁବିଧା ହବନି, ଯାହାର ପେଟ ଖରାପ ସିଏ ଖାଇବନି। ଆମର ପେଟ ଭଲ।
ଏଠି ବସିଛି ମୋର ଚା।
ଢାଙ୍କା ମାରିଲ ମୋ ତଡ଼କା ପିଠା ହବ।
ଢାଙ୍କିବା ପାଇଁ କିଛି ନା, ଗୋଟେ ଧଡ଼ଧଡ଼ିଆ ଜିନିଷ ଆଣି ଢାଙ୍କି।
କି କେତେ ସୁନ୍ଦର ହେଇଗଲା, ମୁଁ ଦିଲା ଢାଙ୍କିଲା ପିଲା।
ଆଜି ତା ମା ଆସିଥିଲା, ତା ଭାଇ ଆସିଥିଲା, ମନ ପୁରା ଗାର୍ଡେନ ଗାର୍ଡେନ ତାର ଆଉ।
ଏଇଟା ଆମର ଆମ ମମି ଆଣିଥିଲେ।
ଆଈ ନେଇକି ଯାଇଥିଲା?
ହଁ।
ନା ମାମୁଁ ଦେଇଥିଲା ସେଦିନ?
ସେଇ ଆଈ ନେଇକି ଆସିଥିଲା, ମାମୁଁ ନେଇକି।
ମୁଁ ଏଇଟା ଖାଇବି ବୋଲି ମୁମ୍ବାଇରେ ଅଣ୍ଡାଳୁଥିଲି, ମୋତେ ମିଳିଲାନି ଖାରି।
ଆମର କ'ଣ ହେଇଛି? ଟେଷ୍ଟି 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 ଟେଷ୍ଟି, ଗୋଟେ ନୂଆ ଖାଇବା, ଟେଷ୍ଟି ଟେଷ୍ଟି।
ଠିଆ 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 ଠିଆ।
ଟେଷ୍ଟି ଟେଷ୍ଟି।
ମୋ ମମିର ମୁଣ୍ଡ ମୁଣ୍ଡ ଖରାପ ହେଇଯାଇଛି।
ଆମର ନୂଆ ରେସିପି।
ଖାଇକି ଦେଖୁନୁ କେରମ ହଉଛି, ଖାଇକି ଦେଖ।
ତା ପାଣିର ଖାଇବା ନା।
କେ ଗୋଟେ ସେଣ୍ଟର ଫୁଡ ଡିବା ନେଇଯାଇଛି, ଆଣିକି ତା ଭିତରେ ପକେଇଦବ ଏଇଖିଣା।
ଫସକା।
ହଁ, ଫସକା ବା।
ଏଣେ ତେଣେ ଖୋଜୁଛି ନା। ନିମିକି ନିମିକି ନାହିଁ, ସରିଯାଇଛି। ଆମର ବୁନ୍ଦିଆ ରହିଛି ଡବାର, ଦେଖନ୍ତୁ। ଆମର ସବୁ ବୁନ୍ଦିଆ ଆଉ ଆମର ଏସବୁ ବୁନ୍ଦି ଆଉ ଇଏ ହେଲା ଆମର ହେଉଛି କ'ଣ କି ନିମିକି, ଇଏ ହେଲା ଆମର ଗଛ ଆଉ ଏତିକି ଆଇଟମ୍ ଅଛି। ଆଉ ଇଏ ହେଲା ଆମର କ'ଣ କି କଟା ଖଜା, କ'ଣ କି?
ଖଜା କହିଲେ ବା କଟା ଖଜା।
ନାଇଁ, ଇଏ ଗଜା। ଆଉ ତ ଆମର ଆଉ ଗୋଟେ ଆଇଟମ୍ ବାହାରିନି, ବାହାରିବ ଆଉ। ଆମର ବମ୍ବେଇ ଲଡୁ ନଡୁଆ ଚା ପାଣି ରଖିଆଯିବ ଅମୁଲ ଚା। ପିଠାଟା ପୁରା ଚାଙ୍ଗା ହେଇଯାଇଛି। ଆଜି ଭିଡ଼ିଓ
ବ୍ଲଗ।
ଆମର ହେଇଗଲା କଡ଼କଡ଼ିଆ ପିଠା, ବୁନ୍ଦି ପିଠା। ତା ଦେହରେ ଟିକେ ତେଲ ଦେଇଦେବା, ହାଲୁକା ତେଲ।
ମୋ ବାପା ଦେଖିକି କହ, ନିଜେ ବନେଇକି ଖାଉଛ, ମୋତେ ଦଉନାହାନ୍ତି।
ପଠେଇଦେ ପଠେଇଦେ, ଦେଖନ୍ତୁ।
ଇଏ ହେଉଛି ମୋ ଚା, ଇଏ ହେଉଛି ମୋ ଖାରି। ଖାଇବା ପିଇବା ଚାଲ ଖାଇବା। ଯିଏ ଖାଇବା ଆସନ୍ତୁ ଆପଣମାନେ। କେକ୍ ପିଠା ତ ଆଜି ତା ବର୍ଥଡେ ପାଳନ କରିଦେବା। Happy birthday to you. ଛୁରୀ କାଟିଗଲା ରେ। Happy birthday mother India.
ଆମର ନୂଆ recipe.
Happy birthday to you. ତ କମେଣ୍ଟରେ ସବୁ ହାପି ବର୍ଥଡେ ୱିଶ୍ କରିଦିଅ ମୋ ମମିକି। ମୋ ମମିର ହେଉଛି ବର୍ଥଡେ ହେଉଛି କେ ମାସନି, ପୁରା ବର୍ଷ ଆରମ୍ଭ ତା ବର୍ଥଡେ। ଗରମ ଗରମ ବାମ୍ଫ ବାଡ଼ୁଛି। ବୁନ୍ଦିଆକୁ ପକେଇ ଦେଇ ତା ଦେହରେ। ମୁଁ ଖାଇବିନି, ତୁ ଖା। ମୁଁ ମନା କରୁଥିଲି ଖାଇମିନି ବୋଲିକି, ମୁଁ ବି ଖାଇନି। ଭଲ ଲାଗୁଛି। ଏ ଭିଡ଼ିଓଟା ମୋ ବାପା ଟିକେ ପଠେଇବି। ତ ମୁଁ ଏବେ ଖାଇକି ପଳେଇ ଆସିଲି। ଖାଇବା ସରିଗଲା। ମମି ଖାଇ ତ ନଥାନ୍ତି, ଦେଖିଥିବେ ମୁଁ କ'ଣ ଖାଇଥିଲି, ଚାହା ହରିଆ। ଆଉ ଖାଇତେ ଇଚ୍ଛା ନଥିଲା, ଯେହେତୁ ମାଆମାନଙ୍କର ମନ। ମୋ ମମି 50 ଥର ଡାକିଲା, ଆ ଆ ଆ ଖାଇବୁ, ସବୁ ସବୁ ଚାଲିଗଲେ। ତା ତ ଟିକେ ଖାଇଦିଏ। ବ୍ଲଗ୍ଟା ଭଲ ଲାଗିଥିବ ତ କମେଣ୍ଟରେ ଜଣେଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, good night, tata. ତ ହୃଦୟର ପଥର ରଖିକି ତ ବାହାରକୁ ଆଇଛି। ରାତି 2ଟା ବେଳକେ ଭୂତ ବାହାରି ଆସି ମୋ ସାମ୍ନାରେ ଠିଆ ହେଇଯାଇନି ତ। ଭାଇରେ ଭାଇ, ହେଇ ରଖ ଫୋନ୍।
ରାତ କି ବାପା ଦେଖୁଛ ନା, ଭୂତ ଆବାଜ। ପଳେଇ ଚାଲ ରେ, ସୀତା ଘରକୁ ପଳେଇ ଚାଲ ରେ। ମାନେ ଭୂତ ବାହାରିବ ରେ ପଛଆଡ଼ୁ। ହଁ, ଏରକମ ପଛଆଡ଼ୁ କରିବ ହୋ। ଖାଲି ଆବାଜ ଶୁଣ ତମେ ମାନେ, କୁକୁର କେରମ ଭୁକୁଛି। ସାୟଦ ସେମାନେ ଭୂତ ଦେଖି ନେଇଛନ୍ତି ନା, ସେଇ ଯୋଗୁ ସେ ଭୁକୁଛନ୍ତି ଭୁ। ମୋ ରାଧା ବଢ଼ିଆ ସୁନ୍ଦର କରିବ। ମାନେ ତାକୁ କହିବୁ କୁକୁର କେର ଭୁକିରେ, ସେ ପୁରା ମୁହଁକୁ ସେଇ ରକମ କରିକି ଉଠେଇ ଭୁକିବ। ସେ ଯେବେ ଅଫିସ୍ ଆସିବ, ମୁଁ ଦେଖେଇବି ସେ କେରମ ଭୁକୁଛି। ଦେଖ ଦେଖ, ମୋ ଠେକୁଆ ସହିତ ଠେକୁଆ ପୁଜ ଦେ ଦେ। ଏଇଟା ମୋ ଭାଇଟା, ଏଇଟା ମୋ ଗୁଗୁଟା। ମୋତେ କୁହ, ଗୋଟେ ଦିନ ମୁଁ ଝାଡ଼ୁ ଲଗେଇଛି ହେଲା, ବାହାରେ ଝାଡ଼ୁ ମାରିଛି, ଭିତରେ ଝାଡ଼ୁ ମାରିଛି ହେଲା, ସେଇଥିରେ ମୋ ଅଣ୍ଟା ବିନ୍ଧିଲାଣି। ମାନେ ମୁଁ ଶ୍ୱଶୁର ଘର କରିବି କିସ? ଶ୍ୱଶୁର ଘର ଲୋକ କହିବେ, ବାବାରେ, ତ କେରେ ଯେଉଁ ଟିକେ କରିଦେଲା ବେଳକୁ ବି ତ ଅଣ୍ଟା ବଥା ହେଇଯାଉଛି ନା। ତ ବାହାଘର କ୍ୟାନସଲ୍। ଏ ଭିଡ଼ିଓ ମୋ ଘର ଲୋକ ବି ଦେଖୁଛନ୍ତି ହେଲା, ପୋଷ୍ଟ not କରିସ୍। ବାଏ ବାଇ। ତ ଚାଲ, ବହୁତ ଭିଡ଼ିଓ ହେଲା, ଏବେ ଶୋଇ ପଡ଼ିବା। କାରଣ ମୋ ମମି ଯଦି ଭିଡ଼ିଓ ଦେଖିବ ନା, ଲାଷ୍ଟରେ ମୋତେ ଆସିକି ଭିଡ଼ିଓ ତ କିଛି କାମ ନାହିଁ ନା ଯେ ରାତି 2ଟା ବେଳେ ଭିଡ଼ିଓ, 3ଟା ବେଳେ ଭିଡ଼ିଓ, 4ଟା ବେଳେ ଭିଡ଼ିଓ, 5ଟା ବେଳେ ଭିଡ଼ିଓ, 6ଟା ବେଳେ ଭିଡ଼ିଓ। ମାନେ ଗୋଟେ ମିନିଟ୍ ତ ରେଷ୍ଟ ଦେ ତ ଫୋନକୁ। ଗାଳି ଦେବ ମମି। ହଉ ଚାଲ, ଶୋଇପଡ଼ିବା। କାଲି ସକାଳୁ ଉଠି ବହୁତ କାମ ଅଛି। କିଛି କାମ ନାହିଁ, ଠେକୁଆ କାମ, ଆଉ କିଛି କାମ ନାହିଁ ହେଲା। ରଖୁଛି, ବାଏ ବାଏ। ଏଥର ଫାଇନାଲି ମୁଁ ଶୋଇମି, ଆଉ ଭିଡ଼ିଓ ନୁହେଁ। Bye bye.